ହ୍ୟାଲୋ, ମୁଇଁ ହେମରମ ରଣା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେମରମ ମେସ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସବୁ ଭଲରେ ଥିବେ। ଆଜି ଆମେ ମ୍ୟାଥ୍କେ ନେଇକିନା ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଶିଖ୍ମା, ହେଲା। ମୁଁ ଏବେ ନୂଆ ସିରିଜ୍ ଗୋଟେ ଷ୍ଟାର୍ଟ କରୁଛେଁ, ଯେନ୍ଟା ନାଁ ହେଉଛି ମେଥ୍ ମ୍ୟାଜିକ୍। ଇ ସିରିଜ୍ନେ ଆମେ ମ୍ୟାଥ୍କେ ନେଇକିନା ଇଣ୍ଟରେଷ୍ଟିଂ ଜିନିଷ ମାନେ ଶିଖ୍ମା। ଇ ଭିଡ଼ିଓରେ ଶିଖ୍ମା ଆମେ। ଏବେ ମନେ କର ମୁଇଁ କହିନି, ଗୋଟେ ବାକ୍ସ ଗୋଟେ ବନାମି, ହେଲା। ବାକ୍ସ ଗୋଟେ ବନାମି। ଏଇଟା ହେଉଛି କେତେ? 3 ଇଣ୍ଟୁ 3 ବାକ୍ସ ହେଲା। 3 ଇଣ୍ଟୁ 3 ବୋଲେ ତମେ ଇଆଡ଼ୁ ଗଣଲ, ଇଆଡ଼ୁ ଗଣଲ, ଇଆଡ଼ୁ ଯେନ୍ ଆଡ଼ୁ ଗଣଲ, ତିନି ତିନିଟା କୁଠରୀ ଥିବା ସବୁଆଡ଼େ। ସିଧା ହିସାବରେ ଗଣଲ ବୋଲେ ତିନି ତିନିଟା କୁଠରୀ ଥିବା। ଏବେ ଏଇ କୁଠରୀ ଗୋଟେ ବନାନି। ମୁଁ ଏବେ କହିନି, କୁଠରୀନେ ତମେ 1ନୁ 9 ତକ୍ ଯେତେ ବି ଅଙ୍କ ଅଛି, ଏ ଅଙ୍କକେ ନେଇକିନା ଏନେ ଭିତରେ ଫିଲ୍ଅପ୍ କର ବନି। ଏବେ 1ନୁ 9 ତକ୍ ଫିଲ୍ଅପ୍ କର ବନି। ଏନ୍ତା କରି ଫିଲ୍ଅପ୍ କର, ମାତ୍ର ଗୋଟେ କଣ୍ଡିସନ୍, ଏନ୍ତା ଫିଲ୍ଅପ୍ କର ଯେନ୍ତା ଯେନ୍ ଆଡ଼ୁ ମିଶାଲେ ବି ତାର ଯୋଗଫଳ ସମାନ ହଉଥିବ, ହେଲା। ଏଇଟା ଗୋଟେ ରହିଲା। ଏବେ ଏଇଟା କେନ୍ତା କରବ ସେ ବିଷୟରେ ଆମେ ଜାନମା, ହେଲା। ଏବେ ଇ ଗୁଟେର ଜାଣଲ, ଗୁଟେର ଶିଖିଗଲ ବୋଲେ ତମେ କାଣା 5 ଇଣ୍ଟୁ 5 ଏନ୍ତା ବାକ୍ସ, 7 ଇଣ୍ଟୁ 7 ଏନ୍ତା ବାକ୍ସ ମାନେ କରିପାରବ। ଏ ଗୁଟେ ଜିନିଷ 3 ଇଣ୍ଟୁ 3ର ଶିଖିଗଲ ବୋଲେ ସବୁ ଜିନିଷ ଜାଣିପାରବ। ଇ ଏନ୍ତା ବାକ୍ସର ବି ମାନେ ଆରାମସେ କରିପାରବ। ଏଇଟା ଲାଗି ବେଶୀ ନି, ଆରାମସେ ଏଇଟା ଟ୍ରିକ୍ ଅଛି, ଦୁଇଟା ଟ୍ରିକ୍, ଦୁଇଟା ଜିନିଷ ରୁଲ୍ ଜାନି ପକାଲ ବୋଲେ ଆରାମସେ କରିପାରବ। ପହଲା ମୁଇଁ କରିଦଉଛେଁ, ତାପରେ କେନ୍ତା ହେଲା ଯେ ବତାମା। ଏବେ ଦେଖ, ଏବେ ମୁଇଁ ବାକ୍ସ ଫିଲ୍ଅପ୍ କରିଦେନି। ଏବେ ଦେଖ, ଯୋଗ କରିକିନା ଦେଖ, ଯେନ୍ ଆଡ଼ୁ ଗଲେ ବି ସମାନ ହେବା। 8 1 9, 9 6 15, 3 5 8, 8 7 15, 4 9 13, 13 2 15, 6 7 13, 13 2 15, 5 1 6, 6 9 15, 8 3 11, 11 4 15, ହେଲା। ଏବେ ଯେନ୍ ଆଡ଼ୁ ମିଶାଲେ ବି କେତେ ହଉଛି? 15 ହଉଛି। ଏବେ ଶିଖ୍ମା କେନ୍ତାରେ ହେଲା। ତମେ ଏନ୍ତାରେ ବି ଗଣି ପାର, ତେରଛା ବି ଗଣି ପାର, ମାତ୍ର ସିଧା ଯିବାର ଅଛି। ସିଧା ଗଲେ ଯେନ୍ ଆଡ଼ୁ 15 ହେବ। ଏବେ କେନ୍ତାରେ ହେଲା ଯେ ଏଇଟା ଶିଖ୍ମା, ହେଲା। ଏବେ ରୁଲ୍ ମାନେ କହୁଛେଁ। ପହଲା ଯେତେ ଏବେ 1ରୁ ଷ୍ଟାର୍ଟିଂ କରବ, 1ରୁ ଲେଖବାରଟା ଷ୍ଟାର୍ଟିଂ କରବ। ଏବେ 1କେ କେନେ ଲେଖବ? ପହଲା ରୁଲ୍ ହେଲା 1କେ ସଦା ଲେଖବ ମଝିନେ, ପହଲା ଧାଡ଼ିର ମଝିନେ ରଖବ 1କେ। 1କେ ରଖବ ପହଲା ଧାଡ଼ିର ସବକରୁ ମଝିନେ 1କେ ରଖବ, ହେଲା। ଏଇଟା ଗୋଟେ, ଏଇଟା ସିମ୍ପଲ ରୁଲ୍ ଗଲା। ଏବେ ନେକ୍ସଟ ରୁଲ୍ ହଉଛେ, ଏବେ 1 ପରେ କେତେ ଆଇବା? 2 ଆଇବା। ଏବେ 2 ପରେ 3 ଆଇବା, ଏନ୍ତା 1 ପରେ 2 ଆଇବା, ବେଲେ 2କେ କେନେ ଲେଖବ? କେନ୍ତା ଜାନବ? ଏବେ ଯେନ୍ ନମ୍ବର ଲେଖନି, ଏବେ ଗୋଟେ ଏନେ ଛୋଟିଆ ବାକ୍ସ ଗୋଟେ ବନେଇ ଦଉଛେଁ। ଏବେ ମନେକର ଇନା 1 ଲେଖିଛେଁ ବେଲେ 2 ତମେ ଲେଖବାର କଥା କେନେ? ଇଟା ଇ ଦିଗନେ, ଉତ୍ତର ପୂର୍ବ ଦିଗନେ, ଇ ଦିଗନେ 2 ଲେଖବାର କଥା, ହେଲା। ହେନ୍ତା ଏବେ ଯେନେ ଲେଖା ହେଇଥିବା ସଂଖ୍ୟା, ତାର ନେକ୍ସଟ ସଂଖ୍ୟା କେନେ ଲେଖବ? ତାର ଉତ୍ତର ପୂର୍ବ ଦିଗନେ, ଇ ଦିଗନେ ଲେଖବ, ଇ ଏଙ୍ଗଲନେ ଇନେ ଲେଖବ ସେ ନେକ୍ସଟ ନମ୍ବରକେ। ଇଟା ଗୋଟେ ରୁଲ୍। ତାପରେ ଆର୍ ଗୋଟେ ରୁଲ୍, ଏବେ ମନେକର ଆଗରୁ ସେ ଜାଗାନେ ନମ୍ବର ଥିଲା, ଆଗରୁ ସେ ଜାଗା ନମ୍ବର ଥିଲା ବୋଲେ ସେ ନେକ୍ସଟ ନମ୍ବର ତାର ତଲେ ଲେଖି ପକାବ। ଇନେ ମନେକର ଆଗରୁ ଯେତେ ବି, ଇଟା ତ 1ରୁ ଷ୍ଟାର୍ଟ ହେଲା ଯେ ନେଇ ନା, ନେଲେ ଯଦି ଆଗରୁ ଇନେ କିଛି ନମ୍ବର ଅଛେ ବୋଲେ କାଁ କରବ? ସେ ଯେନ୍ ନମ୍ବର ଆଇବା କଥା ସେ ନମ୍ବରରେ ତଲେ ଲେଖବ। ଇଟା ଗୋଟେ ରୁଲ୍ ଗଲା। ଏବେ ଇ ଏନ୍ତା ଜାଗାନେ ଥିଲା ନମ୍ବର, ଏବେ ମୁଇଁ ଇ ନମ୍ବର କରିଦଉଛେଁ, ତାପରେ ବତଉଛେଁ, ତାପରେ ବୁଝିପାରବ। ଦେଖ, ଇନେ 1 ଲେଖ୍ନି, 1 ଲେଖ୍ନି, ନେକ୍ସଟ ନମ୍ବର 2 ଇ ଦିଗନେ ଲେଖବାର କଥା, ଇନେ 2 ଲେଖବାର କଥା, ହେଲା। ଯଦି ବାକ୍ସର ବାହାରେ ଇନେ 2 ଲେଖବାର କଥା, ଏବେ ଇନେ 2 ଲେଖବାର କଥା ବୋଲେ ତମେ କାଁ କରବ? ତାର ସିଧା ତଲକେ ପଲେଇ ଆବ। ଇନେ 2 ଲେଖବାର କଥା, ସିଧା ତଲକେ ପଲେଇ ଆବ। କେନେ ଲେଖବ 2? 2 ଲେଖବ ଇନେ। ଏବେ 3 କେନେ ଲେଖବାର କଥା? 3 ଲେଖବାର କଥା ଇନେ ଲେଖବାର କଥା 3। ଇନେ 3 ଲେଖବାର କଥା ବୋଲେ 3ର ଇ ସିଧା ପଲେଇ ଆବ, ଇନେ ଲେଖିଦବ 3, ହେଲା। ଏଟା ଗଲା। ଏବେ 4, 4 କେନେ ଲେଖବାର କଥା? ଇନେ ଲେଖବାର କଥା 4। 4 ଆଗରୁ ନମ୍ବର ଅଛି, ଆଗରୁ ନମ୍ବର ଅଛି ନା ବୋଲେ କାଁ କରବ? ଆଗରୁ ଯଦି ନମ୍ବର ଅଛି ବୋଲେ କାଁ କରବ? ତାର ତଲେ ଯେନ୍ ନମ୍ବର ତାର ତଲେ ଲେଖି ପକାବ। 3ର ପରେ 4। ଯଦି ନମ୍ବର ଥିଲା ବୋଲେ କାଁ କରବ? ତାର ତଲେ ଲେଖି ପକାବ। 4ର 5 ଯିବା କେନେ? ଇ ଦିଗନେ 5, ଇ ଦିଗନେ 6। ଏବେ ଇନେ କିଛି ନି ନା, ଏଇଟା ତ ପୁରା ଏଙ୍ଗଲ, ଇନେ କିଛି ନି ନା ବୋଲେ ଏନ୍ତା ଜାଗାନେ ଯଦି ପହଞ୍ଚିଲ ବୋଲେ ନେକ୍ସଟ ନମ୍ବର କେନ୍ ଲେଖବ, ତାର ତଲେ ଲେଖବ, ହେଲା। ଇ ଏନ୍ତା ଜାଗା ମାନକେ ପହଞ୍ଚିଲେ, ଇନେ 8 ଅଛେ ବୋଲେ ଇନେ କିଛି ନାଇଁ ନା ବୋଲେ 9 କେ ଇନେ ଲେଖବାର କଥା ଏନ୍ତା। ଏବେ ଇନେ 6 ଲେଖନି, 6 ଇନେ ଲେଖବାର କଥା, ଇନେ ତ କିଛି ନେଇ ନା, ଜାଗା ଏକା ନାଇଁ ନା, ହେଥିଲାଗି କାଁ କରବ, 7 ଲେଖା ହେବା ଇନେ। 8 ଇ ଦିଗନେ ଇନେ ଲେଖା ହେବାର କଥା ବୋଲେ 8 କେ ଲେଖିନି, ଇ ସିଧା ପଲେଇ ଆମେ ଲାଷ୍ଟକେ, ସରି, ଇନେ ଲେଖା ହେବା 8। ଏବେ 9 ଲେଖା ହେବାର କଥା ଇନେ, ଇ ଦିଗନେ 9 ଇନକେ ପଲେଇ ଆମେ ଇନେ ଲେଖିବି 9। ଏନ୍ତା କରି ବାକ୍ସ ବନାଯିବା। ଆର୍ ଥରେ କହିଦେଉଛେଁ, ପହଲା ଲେଖିନି କି ନାଇଁ, ଇନେ 1 ଲେଖିନି, 2 ଲେଖବାର କଥା ଇନେ, ସିଧା ତଲକେ ପଲେଇ ଇନେ ଲେଖିନି 2। 3 ଲେଖବାର କଥା ଇନେ, ଇନେ 3 ଲେଖିନି ହୁଏ, ଇନକେ ପଲେଇ ଆମେ। 4 ଇନେ ଲେଖବାର କଥା ବୋଲେ 4 ଯଦି ଆଗରୁ ସଂଖ୍ୟା ଲେଖା ହେଇଛେ ବୋଲେ କାଁ କର, ତାର ତଲେ ଲେଖିଦେବ 4। ତାପରେ ସିଧା ତ ଖାଲି ଥିଲା, 5, 6 ଲେଖବ। ତାର 6 ଇନେ ବି କିଛି ନାଇଁ ନା, ଏନ୍ତା ଇ କୁନାକେ ଖାଲି ଗୁଟେ ସରବ, ଇ କୁନା ଏନ୍ତା କୁନାକେ ପହଞ୍ଚିଲା ବୋଲେ ତାର ତଲେ ଲେଖବ 6। ଇନେ 7 ଲେଖବାର କଥା ବୋଲେ 7 ତଲେ ଲେଖବ। ତାପରେ 8 ଇନେ ଲେଖବାର କଥା, ଇନକେ ପଲେଇବ ଲାଷ୍ଟ 8। ଇନେ 9 ଲେଖବାର କଥା, ଇ ସିଧା ପଲେଇବ, ଇନେ ହେବା 9। ଏନ୍ତାରେ ଇ ବାକ୍ସ ବନାବ, ହେଲା। ଏବେ ତମେ ଏନ୍ତା ଇ ଟ୍ରିକ୍ ୟୁଜ୍ କରିକିନା 5 ଇଣ୍ଟୁ 5 ର ବି କରିପାରବ। 5 ଇଣ୍ଟୁ 5 ର ବି ବତେଇ ଦଉଛେଁ। ପହଲା ଏଟା କେନ୍ତା କରିଦଉଛେଁ। ଏବେ ପହଲା ଷ୍ଟାର୍ଟିଂ ଲେଖବ, ପହଲା ଧାଡ଼ି ମଝିନେ 1 ଲେଖବ। ଆଉ 2 କେନେ ତମେ 2 ଲେଖବାର କଥା, ଇନେ 2 ଲେଖବାର କଥା, ପୁରା ସିଧା ପଲେଇ ଆଇବ ତଲକେ, ଇନେ ଲେଖବ 2। ଏବେ 3, ଏଇଟା ତ ଖାଲି ଅଛି, ଇନେ ଲେଖବ 3। ଏବେ ଇନେ 3 ଲେଖାଯିବାର କଥା, 4 ଲେଖାଯିବାର କଥା, ସେଥିଲାଗି ଇଆଡ଼େ ପଲେଇବ। ଇନେ 4 ଲେଖବାର କଥା, ଇଆଡ଼େ ପଲେଇବ, ଇନେ ଲେଖିଦେବ 4। ଏବେ 5, 5 କେନେ ଇନେ ଖାଲି ଅଛି, ଇନେ ଲେଖିବ 5। ତ ଇନେ 5, 6 ଇନେ ଆବାର କଥା। ଏବେ ଆଗରୁ ଯଦି ସଂଖ୍ୟା ଅଛି ସିନା ବୋଲେ କାଁ କର, ତାର ତଲେ ଲେଖବ ସେ ସଂଖ୍ୟା, 6 ଲେଖବ ଇନେ। ଇନେ ଖାଲି ଅଛେ 7, ଇନେ ଖାଲି ଅଛେ 8। ତ 8, 9 ହେବାର କଥା ଇନେ, ବୋଲେ ଇ ତଲକେ ପଲେଇବ ସିଧା, ଇନେ ଲେଖବ 9। ଇନେ ଲେଖବାର କଥା 10 ବୋଲେ ଇ ସିଧା ପଲେଇବ, ଇନେ ଲେଖବ 10। ଇନେ ଆଗରୁ ସଂଖ୍ୟା ଅଛି ବୋଲେ ତାର ତଲେ ଲେଖିବ 11, 12, 13, 14, 15। ଏବେ ଇ କୁନାର ଗୋଟେ ଦେଖବ, ଇ କୁନାନେ କାଁ ହେସି ସଦାବେଲେ, ଇନେ ତ କିଛି ନେଇ ନା କା, ସେଥିର୍ଲାଗି କାଁ କରବ, ସଦାବେଲେ ଇ କୁନାକେ ପଲେଇ ଆଇଲା ବେଲେ ତାର ନେକ୍ସଟ ସଂଖ୍ୟା ତାର ତଲେ ଲେଖବ 16। ତାପରେ 16 ପରେ 17 ଇନେ ଲେଖବାର କଥା, ଇଆଡ଼େ ପଲେଇ ଆଇବ 17। 18 ଇନେ ଲେଖବାର କଥା, ଇ ସିଧା ପଲେଇ ଆଇବ, ଇନେ 18। 18 ଇ ଦିଗନେ ଲେଖାବା କାଣା, ତାର ନେକ୍ସଟ ନମ୍ବର 19 ଇ ଦିଗନେ ଲେଖାବା, ଏଇଟା ହେଲା 19। ଏବେ 20, 20 ଇନେ ଲେଖା ଖାଲି ଅଛି, ଇନେ ଲେଖା 20। ଏବେ 21 ଇନେ ଲେଖା ହେବାର କଥା, ମାତ୍ର ଲେଖା ହେଇଛେ ଆଗରୁ, ସେଥିର୍ ତାର ତଲେ ଲେଖମା, ଇନେ ଲେଖାମା 21। ଏବେ 21ର ଏଇ ଦିଗନେ ଖାଲି ଅଛି, ଇନେ ଲେଖାମା 22। 22ର ଏଇ ଦିଗନେ ଅଛି ବାକ୍ସ, ଇଆଡ଼େ ବାକ୍ସ ବାହାରକେ ପଲେଇ, ସେଥିର୍ଲାଗି ଇଆଡ଼େ ପଲେଇ ଆମା, ଇନେ ଲେଖମା 23। ଏବେ 23 ପରେ ଇନେ ଲେଖମା 24। 24ର ଇଆଡ଼େ 25 ଇନେ ଲେଖବାର କଥା, ସିଧା ତଲକେ ପଲେଇ ଆମା, ଇନେ ହେବା 25। ଏଇଟା ଏନ୍ତାରେ ଲେଖାଯାଏ। ଏଟା ଗଣବ ବୋଲେ ସବୁଆଡ଼େ ସମାନ ହେବା। ଏବଂ ଏଇଟା ଗଣିକିନା ଗୋଟେ ଦୁଇଟା ଧାଡ଼ି ଗଣିକିନା ଦେଖେଇ ଦଉଛେଁ। 17, 17 ଆର୍ 24 କେତେ? 17 ଆର୍ 24 ହଉଛେ 41, 41 1 42, 42 8 50, 50 ଆର୍ 15 65। ପହଲା ଧାଡ଼ି 65 ବାହାରିଲା। ନେକ୍ସଟ ଧାଡ଼ି 23 5, 23 5 କେତେ? 28, 28 ଆର୍ 7 35, 35 ଏତ୍କି ତ ଗଲା 35, ଆର୍ ଇଆ 14 ଆର୍ 16 30, 30 ଆର୍ 35 ମିଶିଲେ କେତେ? 65। ତ ଆମେ ନେକ୍ସଟ ଏଇଟା ମାନେ ତୁମେ ନିଜେ କରିକିନା ଦେଖ, ସବୁ ଧାଡ଼ି ଗଣିଲେ କେତେ? 65, 65, 65, ସବୁ ଆଡ଼ୁ ଯେନ୍ ଆଡ଼ୁ ଗଣିଲେ 65 ବାହାରବା, ହେଲା। ଆମେ ଏଇ ସିରିଜ୍ ନେ ଏନ୍ତା ଇଣ୍ଟରେଷ୍ଟିଂ ଜିନିଷ ମାନେ ଶିଖବ, ମ୍ୟାଥ୍ କେ ନେଇକିନା ଇଣ୍ଟରେଷ୍ଟିଂ ଜିନିଷ ମାନେ ଶିଖମା, ହେଲା। ଯଦି ଏଇ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରିଦେବ, ଆର୍ ଯେନ୍ତା ବହୁତ ଲୋକମାନେ ଜାଣିପାରବେ ସେଥିର୍ଲାଗି ଚ୍ୟାନେଲ୍ ତମେ ଭିଡ଼ିଓକେ ସେୟାର କରିଦେବ। ଆରୁ ଏନ୍ତା ଆଗକେ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି କାଁ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।